Diwali, please पटाखे मत फोड़ना। The dogs feel very upset.
Please crackers मत बर्स्ट कीजिए, क्योंकि पोल्यूशन बहुत ज्यादा।
भगवान प्रभु श्री राम जी के नाम पे सुझाव, क्यों खर्चा करना बार बार दियों का, मोमबत्ती का और ये दिमाग लगाना?
ପବ୍ଲିକ, ଦୀପାବଳିରେ ଆପଣମାନେ ଯଦି କୌଣସି ଫଟକା ଫଟଉଛନ୍ତି କି ରକେଟ୍ ଲଗାଉଛନ୍ତି, ଫୁଲଝରି ଜଳାଉଛନ୍ତି, ତାହେଲେ ଆପଣଙ୍କୁ ହେଇପାରେ ଜେଲ୍, ଯାହାକି ଏଇଟା ଏକ ଆଇନଗତ ଅପରାଧ। ତେଣୁ ଆପଣମାନଙ୍କୁ 6 ମାସ କିମ୍ବା ବର୍ଷେ ଯାଏ ଜେଲ୍ ହେଇପାରେ, କାହିଁକିନା ଆପଣଙ୍କର ବାଣ ଫୁଟେଇବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ଯାହାଫଳରେ ଲୋକମାନେ ମାରାତ୍ମକ ରୋଗରେ ଆକ୍ରାନ୍ତ ହେବେ। ବର୍ଷ ସାରା ଆମ ଦେଶରେ ଯେତିକି ସବୁ ଯାନବାହନ ଚାଲୁଛି, ସେଥିରୁ ବାହାରୁଥିବା ଧୂଆଁରୁ ଆମ ବାୟୁ ପ୍ରଦୂଷଣ ହେଉନାହିଁ। ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ କାରଖାନାରେ ଯେଉଁ ମେସିନ୍ ଚାଲୁଛି, ସେଇ ମେସିନ୍ରୁ ଯେଉଁ ବିଷାକ୍ତ ଧୂଆଁ ବାହାରୁଛି, ବିଷାକ୍ତ ଗ୍ୟାସ୍ ବାହାରୁଛି, ସେଇ ଗ୍ୟାସ୍ ଦ୍ୱାରା ବାୟୁ ପ୍ରଦୂଷଣ ହେଉନାହିଁ। କୌଣସି ନେତା ମନ୍ତ୍ରୀ ଜିତିଗଲା ପରେ ଯେଉଁ ବାଣ ଫଟା ଯାଉଛି, ସେଥିରେ ବାୟୁ ପ୍ରଦୂଷଣ ହେଉନାହିଁ। ଇଦ୍, ମହରମ, ଖ୍ରୀଷ୍ଟମାସ ଡେ ଏଇସବୁରେ ଯେଉଁ ବାଣ ଫଟାଯାଏ, ଯେଉଁ କ୍ୟାଣ୍ଡେଲ ଜଳାଯାଏ, ଯେଉଁ ରକେଟ୍ ସବୁ ଛଡ଼ାଯାଏ, ସେଥିରେ ବାୟୁ ପ୍ରଦୂଷଣ ହେଉନାହିଁ। କିନ୍ତୁ ବର୍ଷକୁ ଥରେ ଦିୱାଲି ଆସୁଛି, ଏହି ଦିୱାଲିରେ ଯେଉଁମାନେ ବି ବାଣ ଫୁଟଉଛନ୍ତି, ସେଥିପାଇଁ ଆମର ବାୟୁ ପ୍ରଦୂଷଣ ହେଉଛି। ଆଜ୍ଞା, ଏକଥା ମୁଁ କହୁନାହିଁ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଜ୍ଞାନ ପେଲୁଛନ୍ତି ଯେ ଦିୱାଲିରେ ବାଣ ଫୁଟିବା ଏକ ଦଣ୍ଡନୀୟ ଅପରାଧ, କାହିଁକି ନା ସେଇ ବାଣ ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ଆଉ ବର୍ଷ ସାରା ଯେତିକି ସବୁ ପର୍ବ ଲୋକମାନଙ୍କର ଚାଲୁଛି, ସେ ସବୁରେ ବାୟୁ ପ୍ରଦୂଷଣ ହେଉନାହିଁ।
झूठ बोलो, बार बार झूठ बोलो।
ତ ପବ୍ଲିକ, ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ଲୋକମାନଙ୍କର ଟାର୍ଗେଟ ଆମର ସନାତନ ଧର୍ମ, ଆମର ସନାତନରେ କିଛି ପର୍ବ ହେଲେ କ'ଣ ପାଇଁ ସେମାନଙ୍କର ଗାଣ୍ଡିରେ ଏତେ ଲାଗୁଛି? ଆରେ, ତମେ ବର୍ଷ ସାରା ହଜାରେ ପର୍ବ ପାଳନ କରୁଛ, ବମ୍ ଲଗଉଛ, ବାଣ ଲଗଉଛ, ସେସବୁରେ ବାୟୁ ପ୍ରଦୂଷଣ ହେଉନାହିଁ। ଆଉ ଆମର ଦିୱାଲି ଭଳି ଏତେ ବଡ଼ ଗୋଟେ ପବିତ୍ର ପର୍ବକୁ ତମେମାନେ କହୁଛ ବାଣ ଲଗେଇଲେ ବାୟୁ ପ୍ରଦୂଷଣ ହେଇଯାଉଛି। କିଏ କହିଲେ ନାହିଁ, ମୋର କୁକୁର ଡରି ଯାଉଛି, ସେଥିପାଇଁ ମୁଁ ବାଣ ବଡ଼ ଲଗଉନାହିଁ, ଖାଲି ଛୋଟ କ୍ୟାଣ୍ଡେଲଟିଏ ଜଳେଇ ଦେଉଛି।
हम लोग घर में दिया जलाएंगे, लक्ष्मी पूजा करेंगे, सह परिवार मिलके हम लोग हंसी खुशी से। पटाखे तो नहीं जलाएंगे भैया, क्योंकि मैं डॉग्स को बहुत प्यार करती हूँ, उनको आवाज़ पसंद नहीं है।
आप कहाँ थे ज्ञानी बाबा?
ଆରେ, ତମ ଭଳି କିଛି ନା ଅଣ ହିନ୍ଦୁ ପାଇଁ ଆଜି ପୁରା ହିନ୍ଦୁ ସମାଜ ଲଜ୍ଜିତ, କାହିଁକି ନା ହିନ୍ଦୁ ହେବା ପାଇଁ ତମର ସେତିକି ଔକାତ ନାହିଁ। ତମାନେ କେବଳ ନାମରେ ହିନ୍ଦୁ। ତ ପବ୍ଲିକ, ଆଜିର ଏହି ଭିଡ଼ିଓଟି ଯେଉଁମାନେ ଦେଖୁଛ, ଏ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ସେୟାର କର, ସେଇ ଚୁତିଆମାନଙ୍କ ପାଖକୁ ପଠାଅ ଯେଉଁମାନେ ନିଜର ଜ୍ଞାନ ପେଲିଥାନ୍ତି ଏହି ଦିୱାଲି ଆସିଲା ଟାଇମ୍ରେ ଯେ ବାୟୁ ପ୍ରଦୂଷଣ ହେବ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। Wish you happy Diwali. Jay Hind, Vande Mataram.